ମାନେ କ'ଣ ଲୁଚେଇ ଲୁଚେଇ ଖାଉଛ ମ? ତମେ ତ ଏତେବେଳୁ ଖାଉଛ, ଗରମ ଅଛ। ସେ କହୁଛନ୍ତି ଆଜି କ'ଣ? ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ସକାଳ ସକାଳୁ ଆମର ଆରମ୍ଭ କରୁଛନ୍ତି ଆମର ମିଷ୍ଟର। ମୋତେ ସେ ଲଗେଇଛନ୍ତି ମୁଣ୍ଡରେ।
ସକାଳୁ ଗୋଟେ ଭିଡ଼ିଓ ଫିଡ଼ିଓ କଲାଣି।
ସେ ଲଗେଇଛନ୍ତି ମୁଣ୍ଡରେ, କ'ଣ ଲଗେଇଛ?
ଗାଈ ଗୋବର।
ଗାଈ ଗୋବର କି ମୁହଁ ଲୋ ବୋପା!
ଗାଈ ଗୋବର ଲଗେଇଛୁ।
ଆଉ ଏଇଟା ଆମର କ୍ଷୀର ବସିଯାଇଛି। କ୍ଷୀର ଆମର କାଲି ଏ ଚାହା କେଟିଲେ ବସେଇ କେମିତି ପୋଡ଼ିଛନ୍ତି କାଲି, ଆମେ ସବୁ ପୁରା ମରିଥାନ୍ତେ ନାଇଁ କି? ହଁ? ସେ ଇଏ ପୋଡ଼ି ମାନେ ଶୋଇବା ସମୟରେ ଦେଇପାରେ। ଯଦି ମୁଁ ମନେ ନାହିଁ କ୍ଷୀରଟା ତତେଇନି, କାଲି ମୁଁ ଭୁଲି ଯାଇଛି। ସେ କ୍ଷୀର ଦ୍ୱିପହରେ ଶୋଇବା ସମୟରେ ବସେଇ ଦେଇଛନ୍ତି। ସେ କ୍ଷୀର କେଟଲିର ଅବସ୍ଥା ନାହିଁ, ପୁରା ପୋଡ଼ିକିନା।
ଜୀବନଟା ପଳେଇଥାନ୍ତା କାଲି।
କ୍ଷୀର ତ ପୋଡ଼ିଲେ ଛାଡ଼, କିଛି ନାହିଁ, ସେ ଜିନିଷ ବି ପୋଡ଼ୁ କିଛି ନାହିଁ, କିନ୍ତୁ ଇଏ ପୋଡ଼ି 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 ମୁଁ ଭାବୁଛି ବୋଧେ କ୍ଷୀର ଏଇଟା ପୁରା ଚାରିଆଡ଼େ ପୁରା ପୋଡ଼ିକି ପୁରା ଇଏ ହେଇକି ଥିଲା। ମୁଁ କାଲି ଘଷି ଘଷି ସବୁ ସଫା କରିଛି।
ସେ ଗ୍ୟାସ୍ ବାଲାକୁ ବର୍ତ୍ତମାନ ଫୋନ୍ କରାହବ।
ବ୍ଲାଷ୍ଟ ଫ୍ଲାଷ୍ଟ ହେଇଥିଲେ ମରିଥାନ୍ତେ ବୋଧେ ଆଜିକି ସବୁ, କ'ଣ କାନ୍ଦୁଥାନ୍ତେ ବସିକି ଆମ ଘର ଲୋକ। ଏଇଟା ଆମର ସକାଳୁ ସକାଳୁ ନାସ୍ତା, ରୁଟି, କ୍ଷୀର ଆଉ ହର୍ଲିକ୍ସ।
ଆରେ, ରୁଟି କ୍ଷୀର ମୁଁ ଖାଉଛି। ବହୁତ ଲୋକଙ୍କ ରୁଟି କ୍ଷୀର ମାନେ ପାଟିରେ ପଶୁନି ବହୁତ ଲୋକ।
ସୁସୁ।
ବହୁତ ଲୋକଙ୍କର ପାଟିରେ ପଶୁନି।
ଆମେ ଟିକେ କ୍ୟାମେରା ଆଗରେ ହେଲା ବେଳକୁ କଥା କହିବାକୁ ଟିକେ ଡର ଲାଗେ। ମାନେ ମୋ ଡୁଗୁଲୁ ଯେ ଏପର୍ଯ୍ୟନ୍ତ ଉଠିନି। ମୁଁ ବି ମୁଣ୍ଡରେ ଲଗେଇଛି। ମୁଁ ଆଜି ଆଉ ଗୋଟେ ସିକ୍ରେଟ୍ କଥା କହିବି ଆପଣମାନଙ୍କୁ। ଆଜି ଗୋଟେ ସ୍ପେଶାଲ ଦିନ ବି ଅଛି। ଆଜି ଗୋଟେ ସ୍ପେଶାଲ ଦିନ ବି ଅଛି। ଆଉ ସେଟା କ'ଣ ମୁଁ ଆପଣମାନଙ୍କୁ ଆଗକୁ ବ୍ଲଗ୍ ଦେଖେଇବି, ହେଲା? ଆପଣମାନେ କଣ୍ଟିନ୍ୟୁ ଆଗକୁ ଦେଖନ୍ତୁ, ଦେଖିଲେ ଜାଣିପାରିବେ ଆଜି କ'ଣ ସେ ସ୍ପେଶାଲ ଦିନଟା।
ଆଜି ଆମର ଲୋକ ଯାଇକି ପୁରା ଆଣିଛନ୍ତି ଭାରି ଶାଗ।
ମୁହଁ ଦେଖେଇବନି ହେଲା।
କାହିଁକି ମୁହଁ ଦେଖେଇବେନି? କ'ଣ ହେଲା? ଆରେ ହେ, ମନେ ପଡ଼ିଲାଣି, ଏଇ ଯେ ଗାଈ ଗୋବର ମୁଣ୍ଡରେ ମାରିଛନ୍ତି ଚୁଟି ଝଡ଼ିବନି ବୋଲି। ଏଇ ଗାଈ ଗୋବର।
ଗାଈ ଗୋବର ନା।
ଗାଈ ଗୋବର ନୁହଁ କ'ଣ ଏଗୁଡ଼ା? ଗାଈ ଗୋବର ପୁରା। ଶାଗ କେଉଁଠୁ ଆଣିଲ? ଆଁ, ତମକୁ କିଏ କହିଲା? ପଛଟେ ବାବୁ ଗାଳି କରିବେନି?
କହିବି କି ମୋ ମୁହଁଟା କେମିତି ଦେଖାଯାଉଛି?
ଗାଈ ଗୋବର ଲଗେଇଛ ମୁଣ୍ଡରେ, ଆଉ ଦେଖାଯାଉଛି କ'ଣ? କି ଶାଗ ଦେଖିବା ଏଇଟା? ଏଇଟା କି ଶାଗ?
ଏଇଟା ହେଲା ଭାଜି ଶାଗ କହୁଛନ୍ତି ଆଡ଼େ। ଆଉ ଏଇଟା ମୁଁ କଲରା ପତର, ଆଉ ଏଇଟା ବୋଧେ କୁରୁଣି ଶାଗ କି କ'ଣ?
କୁର୍ନି।
ହଁ, ମୁଁ ଜାଣିନି, କିନ୍ତୁ ଏଇଟା ଶାଗ ଗୋଟେ ହେଲା।
ଆଉ ଭଲ ହେଲା ଆଉ।
ଏଇଟା
ପଇସା ବଞ୍ଚେଇଦେଲ ତମେ ଆଉ।
ଏଇଟା ଆଣିଛି ଗୁଣ୍ଡ ପକା ଶାଗ କରିବା ପାଇଁ ହେଲା।
ଗୁଣ୍ଡ ପକା ଶାଗ?
ହଁ, ଆମ ଆଡ଼େ ଏଇଟା ହୁଏ।
ହଁ,
ବିରି ଆଉ ଚାଉଳକୁ ଭାଜିକି। ମୋ ମୁହଁଟା କେମିତି ଦିଶୁଥିବ?
ତମ ଆଡ଼େ ମାନେ କ'ଣ?
ମାନେ ଆମର ସେପଟେ କରନ୍ତି।
ବଢ଼ିଆ ହେଲା ଆଉ।
ସବୁଆଡ଼େ ଥିବ କି କଣ ମୁଁ ଜାଣିନି, କିନ୍ତୁ ମୋ ଜେଜେ ହେରିକା ତ କରନ୍ତି, ଆମେ ଖାଉ ଗୁଣ୍ଡ ପକା ଶାଗ।
ତାହେଲେ ଆଜି ଗୁଣ୍ଡ ପକା ଶାଗ ହେଲା ବେଳକୁ ମୋତେ ଡାକିବ, ମୁଁ ଦେଖିବି ତ।
ନାଇଁ, ଆଜି କରିବିନି।
ଆଉ?
କାଲି କରିବି, କାଲି।
ଆଜି କ'ଣ କରିବ?
ଆଜି ଏଇ ଶାଗଟା।
ଠିକ୍ ଅଛି, ଦେଖିବା ଆଜି ଖାଇବା କେମିତି ଲାଗୁଛି। ଅମୃତଭଣ୍ଡା ତାମାନେ ଚୋରି କରିକି ତମେ ଆଣୁଛ ଭଣ୍ଡା?
ଜୟଶ୍ରୀ ପାରିଦେଲେ।
ଚୋରି କରି ଆଣୁଛ, ଦେଖି କ'ଣ କହିବ?
ଚୋରି କରିକି ନୁହେଁ, ଏଇଟା ଜୟଶ୍ରୀ ଆଣିଥିଲେ ନା କରିକି। ଚୋରି କରିକି ଆଣିଥିଲେ। କ'ଣ କରୁଛୁ ସଦୁ? ରୁହ, ମୁଁ ଯାଉଛି, ରୁହ। ଏ ମା, ଇଏ ମା, ଏ କ'ଣ ଲୋ? ଏ ମା, ଏ ମା, ଏ ମା! ମାମା, ଗୁଡ୍ ମର୍ଣ୍ଣିଂ। ଡୁଗୁଲୁ, କ'ଣ ଘୋଡ଼େଇ ହେଇକି ପଡ଼ୁଛୁ? ଡୁଗୁଲୁ, ଧନ, ଏ ସର୍ଦୁ, ଶୁଣନା ଲୋ ନା। ଧନ, ଗୁଡ୍ ମର୍ଣ୍ଣିଂ କରିଦିଅ ମାମା। ନାଇଁ, ଇଚ୍ଛା ନାହିଁ କି? ନିଦ ଭାଙ୍ଗିନି? ହୁଁ, କ'ଣ ପୁଣି ଘୋଡ଼େଇକି ଶୋଇଲୁଣି ଡୁଗୁ? ସେ କେମିତି ସବୁ କରିକି କନ୍ଥା ଫନ୍ଥା ସବୁ କେମିତି କରିକି ସବୁ ଶୋଇଛି। ମାମା, ଗୁଡ୍ ମର୍ଣ୍ଣିଂ କରିଦିଅ, ଗୁଡ୍ ମର୍ଣ୍ଣିଂ। ଆସା ମାମା, ହଉ ଆସେ, ବ୍ରସ୍ କରିବୁ, ଆ ଆ ଆ, ଉଠୁ ଉଠୁ ଉଠ। ନାଙ୍ଗୁଳ ହେଇଛୁ କି ନାଇଁ? ତ ପ୍ୟାଣ୍ଟ ପିନ୍ଧିଛୁ ମୋ ଧନ, ନାଙ୍ଗୁଳ ହେଇନି। ଭାବି ରାତିରେ ଚିଚି କରିକି ନାଙ୍ଗୁଳ ହେଇକି ଶୋଇଛି କ'ଣ, ହେଇଥିପାଇଁ ଉଠୁନି। ଆ ମୋ ଧନ। ଫ୍ରେଣ୍ଡସ୍, ମୁଁ ଯାଉଛି ଏବେ ତାକୁ ଟିକେ ବ୍ରସ୍ କରେଇବି ଆଉ ଖାଇବାକୁ ଦେବି। ସେ ଶୋଇଛି, ମୁଁ ପୁଣି ମୋ ମୁଣ୍ଡ ବି ଧୋଇବି।
ଟିକେ କାଶଟା ଟିକେ ହେଉଛି, ଟିକେ ଭଲ ଲାଗୁନି। ଏଇଟା ଟିକେ ମୁଣ୍ଡର ସାମ୍ପୁ ତ କରିବିନି, ଖାଲି ଟିକେ ମୁଣ୍ଡଟା ସଫା କରିଦେବି, ଟିକେ ସେଟ୍ ହେଇଯାଉ ଭଲସେ ମୁଣ୍ଡରେ। ମାମା, ତ ମୁଁ ଯାଏ ତାକୁ ଖୁଆଇବି ଉଠେଇକି, ସେ ନହେଲେ ସେମିତି ଶୋଇଥିବ। କି ମୁଣ୍ଡ ବି ଚୁଟି ସଫା କରିଦେଇ ପଳେଇ ଆସିଲି, ଆଉ ଓଦା ଅଛି। ତ ଏବେ ମୁଁ ଠାକୁର ପୂଜା କରିବି, କାହିଁକିନା ଆଜି ହେଲା ମୋ ଧନର ବାର୍ଥଡ଼େ, ମାନେ ମୋର ପତିଦେବ ତାଙ୍କର ହେଲା ବାର୍ଥଡ଼େ ଆଜି। ସେଇଟା ମୁଁ ମୋର ତାଙ୍କୁ ୱିଶ୍ କରିନି, ମୁଁ ସବୁ କିଛି ଭାବିଛି କରିବି ବୋଲି। ଦେଖାଯାଉ କ'ଣ ହେଉଛି ଆଗକୁ। ତାଙ୍କୁ ସରପ୍ରାଇଜ୍ ଦେବି, ୱିଶ୍ କରିନି ତାଙ୍କୁ ଏପର୍ଯ୍ୟନ୍ତ। ତ ମୁଁ ଫାଷ୍ଟ ଯାଉଛି ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି, ଠାକୁରଙ୍କୁ ପୂଜା କରିବି। ଠାକୁର ପୂଜା କରିସାରିଲା ପରେ ଯାଇକି କ'ଣ ଆଜିର କିଛି ଗୋଟେ ବନେଇକି ଭାବିଛି ତାଙ୍କୁ ୱିଶ୍ କରି ନାହାନ୍ତି। ଓ ମାମା, କ'ଣ ଏ କ'ଣ? ମୋ ଧନ ମୋ ପାଇଁ ରୋଷେଇ କରିକି ଆଣିଲାଣି ଖାଇବି। ହଉ, ମୁଁ ଠାକୁର ପୂଜା କରିଦିଏ, ଖାଇବି। ମୋ ଧନ ଶାଗ ଭାଜିଛି। ହଉ ଯାଅ ଭାଜି ଦିଅ, ଆଉ ଟିକେ ଭାଜି ଦିଅ, ହେଇନି, ଟିକେ କଞ୍ଚା ଅଛି। ମୁଁ ଠାକୁରଙ୍କୁ ପୂଜା କରିଦିଏ, ତାପରେ ଖାଇବା ହେଲା। ତ ମୁଁ ଯାଏ ଠାକୁରଙ୍କୁ ଟିକେ ପୂଜା କରିଦିଏ, ତାପରେ କ'ଣ ବନେଇବି ଆଜିର ଆଇଟମ୍ ଭାବିବି। ତ ଫ୍ରେଣ୍ଡସ୍, ମୁଁ ତ ଏବେ ଠାକୁରଙ୍କୁ ପୂଜା କରି ଆସିଲିଣି। ଏଠି ମୁଁ କ'ଣ କ'ଣ କରିବି ବୋଲି ଭାବିଛି। ଗୋଟେ ପୁରୀ କରିବି, ଆଉ ଟିକେ ପାୟସ କରିବି, ଆଉ ଯାହା ରୋଷେଇ ଘରର ଯେମିତି ଭାତ ଡାଲି ଯାହା ଯେମିତି ହୁଏ ସେଇଭଳିଆ କରିବି ଭାବିଛି। ଦେଖାଯାଉ ଆଗକୁ କ'ଣ। ଶାଗ ତ ଭାଜିବା କମ୍ପଲସରି, ଶାଗ ଆଉ ଅମୃତଭଣ୍ଡା। ଅମୃତଭଣ୍ଡା ଟିକେ ମୁଁ ବାହାର କରିଦେଇଛି, ଜୁଆଣି, ମେଥି ପତ୍ର ଆଉ ଅଟା। ଏଇଟା ଖୁଆ ଥିଲା ମୋ ପାଖରେ କିଛି ଖୁଆ, ତ ଏଥିରେ ପାୟସ କରିବି। ଏଥିରେ ମୁଁ କାଜୁ ତ ନାହିଁ, କିନ୍ତୁ ଅଛି ପିସ୍ତା ବାଦାମ ଅଛି। ଉଠିଲି ମାମା ଟିକେ ପିସ୍ତା ବାଦାମ ଡବାଟା। ଘିଅ କମ୍ ଅଛି, ଚଳିବ, ଯେତିକି ଅଛି ହେଇଯିବ। ଏଇଟା କାଜୁ ନାହିଁ। ହଉ, ଯାହା ଅଛି ସେତିକିରେ କାମ ଚଳିବ। ନା ନା, ହଁ ଦେପା ଦେପା ରୁହ। କ୍ଷୀର ମୋର ଗରମ କରି ମୁଁ ରଖିଦେଇଛି। ତ ମୁଁ ଯାଉଛି ଏବେ ଅଟା ଦଳିକି ଆରମ୍ଭ କରିଦେବି। ମୁଁ ସବୁ ପ୍ରସ୍ତୁତି କରିକି ଆପଣଙ୍କୁ ଦେଖାଉଛି, କାହିଁକିନା ମୋବାଇଲ ଟିକେ ଥୋଇବା ପାଇଁ ମୋ ପାଖରେ ସୁବିଧା ନାହିଁ। ମୁଁ ସବୁ ରେଡ଼ି କରିସାରିଲା ପରେ ଆପଣଙ୍କୁ ବନେଇଲା ବେଳେ ଦେଖେଇବି। ଫ୍ରେଣ୍ଡସ୍, ଏଠି ମୋର ପାଏସ ବସେଇ ଦେଇଛି, ଆଉ ଏଠି ଶାଗ ଭାଜିବା ପାଇଁ ଏଠି ଶାଗ ବି ବାଛିକି ରଖିଦେଇଛି, ଆଉ ଅଟା ବି ଏଠି ମୁଁ ମୋର ଚକଟିକି ଥୋଇ ଦେଇଛି ଅଟା। ବାସ୍, ପ୍ରସ୍ତୁତି ଚାଲିଛି। ସବୁ ସରିଲା ପରେ ମୋର ସବୁ ରୋଷେଇ ସରିଲା। ଏଠି ଇଏ ଛାଣିଦେଲି। ଏଠି ଏଇଟା କ'ଣ କୁହନ୍ତି ଯେ ପାମ୍ପଡ଼ କି କ'ଣ ମୁଁ ତ ଜାଣିନି। ଆଉ ଏଇଟା ଏଠି ପକୋଡ଼ା, ଆଉ ଏଠି ମୋର ପୁରୀ ଗରମା ଗରମ, ଆଉ ଏଇଟା ମୋର ପାଏସ, ଆଉ ଉପରେ ତ ଶାଗ ଆଉ ଅମୃତଭଣ୍ଡା ଭଜା କରି ରଖିଦେଇଛି। ଆଉ ଏଠି ଭାତ ବସେଇବି। ଆଜି କରୁଛନ୍ତି ଅରୁଆ ଖାଇବା ପାଇଁ, ତାଙ୍କୁ ଅରୁଆଟା ବି ବହୁତ ପସନ୍ଦ ଅରୁଆ। ଏଠି ଡାଲମା ସିଟି ବଜେଇ ଦେଇଛି, ହେଇଗଲାଣି, ତାକୁ ଏବେ ଛୁଙ୍କ ଦେବି। ଲୁଚେଇ ଲୁଚେଇ ଖାଉଛ ମ, ତମେ ତ ଏତେବେଳୁ ଖାଉଛ, ଗରମ ଅଛ। ସେ କହୁଛନ୍ତି ଆଜି କ'ଣ, ମୁଁ କହୁଛି ଆଜି ପୂର୍ଣ୍ଣମା, ଆଜି ପୂର୍ଣ୍ଣମାରେ ସେଥିପାଇଁ ସ୍ପେଶାଲ୍ କିଛି ଗୋଟେ ରୋଷେଇ କରି। ଆଉ ମୋର ରୂପ କେମିତି କେମିତି ମୁଣ୍ଡ ଧୋଇଛି, ମୁଣ୍ଡ ଓଦା ଅଛି, ସେଇଥିରେ ଗନ୍ଥେଇ ଦେଇଛି, ପୁରା ଝାଳରେ ବାଜି ସାରିଲାଣି। ହେଇଗଲେ ମୁଁ ଦେଖେ ଡାଲିଟା ହେଇଗଲାଣି କ'ଣ, ତାକୁ ଛୁଙ୍କ ଟିକେ ଦେଇଦେବି। ଆରେ ଅରୁଆଟା ତ ହେବ, ଇଆଡ଼େ ଯାଇ ବସିବି ଆଉ କ'ଣ। ସରିଲା ମୋର ରୋଷେଇ। ବାକି ଖାଇଲା ବେଳକୁ ମୁଁ ଆପଣମାନଙ୍କୁ ଦେଖେଇବି। ହାପି ବାର୍ଥଡେ ଧନ।
Thank you, thank you, thank you. ମାନେ ମୋ ହାପି ବାର୍ଥଡେ ଆମ ବାପା ମା ବି କେବେ କରିନାହାନ୍ତି, କାରଣ ଅସୁବିଧା ହେଲା ତ ବାପରେ।
କରିନି, କରେଣ୍ଟ ପଳେଇଛି, ପୁରା ଅନ୍ଧାର ଆସୁଛି, ରୁମଟା ଖୋଲିଲେ।
ମୁଁ ଠାକୁରଙ୍କ ପ୍ରସାଦ ଖାଇଲି।
କଦଳୀଟା ଏଠି ରଖିଦେଇଛି।
କମ୍ ଟିକେ ଖାଇକି ଆସିଲି, ମୁଁ କହିଲି ଏଠି ଖାଇବି ତମ ସାଙ୍ଗରେ ଟିକେ।
ମତେ କେତେ ଖରାପ, କିନ୍ତୁ ଖରାପ ଲାଗିଲା, ଖରାପ ଲାଗିଲା ଏଇଥିପାଇଁ ଯେ ମତେ କଷ୍ଟ କଲେ, ଦେଖିଲା ବେଳକୁ ତମେ ପଳେଇଲ, ଏଥିପାଇଁ। କିନ୍ତୁ ହଁ, ଠାକୁରଙ୍କ ପ୍ରସାଦ, ମୁଁ କହିଲି ଯାହା ହଉ ଜନ୍ମଦିନ ତାଙ୍କର ଆଜି।
ଏତେ ମୁଁ ଖାଇବିନି ଭାତ, ଟିକେ ନେଇଯିବ, ମୁଁ ଖାଇକି ଆସିଛି ସେଠି।
କ'ଣ କ'ଣ ସବୁ ବନେଇଲି? ପୁରୀ,
ଅରୁଆ ଭାତ, ଶାଗ, ପାମ୍ପଡ଼, ଏଇଟା ଚଣି ବରା, ଭଣ୍ଡା ଭଜା, ଡାଲି, ପାଏସ, ଏତିକି ତ।
ଚିପ୍ସ।
ଆଉ ଏଇ ଗୋଲାପ ଦେଇଛ, ଖାଲି ବାସ୍ନା ଶୁଣିଛି।
ଆଉ କିଛି ଦେଇପାରିବିନି ନା ମୁଁ ତମକୁ, ଯେତିକି ପାରିଲି ସେତିକି କଲି।
ହଉ ଆସ, ଖାଇବା ଆସ।
ଶ୍ରଦ୍ଧାକୁ ମୁଁ କହିଥିଲି, ମୁଁ କହିଲି ଲେଟ୍ ହେବ ନା ତୁମେ ଆସିଲା ବେଳକୁ। ଡାକୁଥିଲ, କାହାକୁ ଡାକୁଥିଲ? କିଏ? ତଳେ ତଳେ ଯା ବସ।
ଏଇଟା କିଛି କଲ।
ତ ଫ୍ରେଣ୍ଡସ୍, ଆମର ତ ଖିଆପିଆ ଏବେ ସରିଯିବ। ଆଉ ଦିନ ଯାକ ତ ବହୁତ ଖରାରେ ଏପଟ ସେପଟ କାମ ଚାଲିଥିଲା। ଏବେ ଖାଇକିନା ଟିକେ ରେଷ୍ଟ ନେବୁ। ତ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ ଲାଷ୍ଟ ଯାଏ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ନେକ୍ସଟ ଏକ ନୂଆ ଭିଡ଼ିଓରେ। ବାଏ।